ହାଇ ଏଭ୍ରିୱାନ୍, ଆଜି ନୂଆ ଗାଡ଼ି କିଣିଲା ପରେ ଆମେ ଆଜି ଆଣିଛୁ ୱାଶ୍ କରିବା ପାଇଁ। କାଲି ହିଁ ପୂଜା କରିବୁ। ଏଇଠି ଅଛି। ଏ ହେଲମେଟ୍ ବିଲକୁଲ ଖୋଲୁନାହାନ୍ତି ଆସିଲା ପରେ। ତ ଗାଡ଼ିର କଣ୍ଡିସନ୍ ପୁରା ଖରାପ ହେଇଛି। ଆଜି ପୂଜା ୱାଶ୍ କଲା ପରେ କାଲି ନେଇ ତାରିଣୀ ମନ୍ଦିର ପୂଜା କରିବି। ନୂଆ ଗାଡ଼ି ଦେଖିଲା ନା ଏତେ ଖୁସି ଲାଗୁଛି ଯେ ମୁଁ ଏକ୍ସପ୍ଲେନ୍ ବି କରିପାରିବିନି। ନୂଆ ଗାଡ଼ି କିଣିବାର ଗୋଟେ କ୍ରେଭିଂ ଅଲଗା। ତମେ କ'ଣ କହିବ? କ'ଣ କହିବ? ଅନ୍ଧାର ହେଇଗଲାଣି ନା? ତମେ ଦେଖା ହିଁ ଯାଉନ, କହିବ କ'ଣ? ଘରେ ନା ଦୁଆରେ କଥା ହବ? ବାହାରେ ଆକ୍ଚୁଆଲି ବ୍ଲଗ୍ କରିବାଟା ଟଫ୍ ନା। ମୋ ଗାଡ଼ିକି ଦେଖେଇବି ଆପଣ? କିନ୍ତୁ ମୋ ଗାଡ଼ି ସେଠି ଏଇଟା ଜୁମ୍, ଏଇଟା ଆକ୍ଚୁଆଲି ଇଏ ନିଜେ ହିଁ ଚଏସ୍ କରିକି, ନମ୍ବର ତ ଆସିନି, ଲଗାଇନି। ଆଉ ସେଇ ଗାଡ଼ିଟା ୱାଶ୍ ହେଲା ପରେ ଏଇଟା ୱାଶ୍ ହେବାକୁ ଥୁଆ ହେଇଛି। ଗାଡ଼ି ପୁରା ଧୁଆ ହେଉଛି ନୂଆ। ଆଉ କ'ଣ ଇଏ କରିବେ? ସେଠି ସେଇ ଗାଡ଼ିରେ ଯେମିତି କରୁଥିଲେ ସାବୁନ ୱାଶ୍ ସେମିତି କରିବେ? ସେମିତି କାଇଁ କରିବେ? ସେମିତି କରାହବ? ହଁ, ସେମିତି କରିବେନି? ହଁ, ସେମିତି ୱାଶ୍ କରିଦେଇ ଦିଅନ୍ତୁ। ହଁ, ଗାଡ଼ିଟା ଧୁଆ ହେଲା ପରେ ଆମ ଗାଡ଼ି ଧୁଆ ହେଉଛି। ଆଉ କ'ଣ ଦରକାର ନା? କ'ଣ କହିବ? ଗାଡ଼ି ଧୁଆ ହେଉଛି, ତମର ଖୁସି? ହଉ, ଆଉ ଏଠି ତ ଏଇ ଯେଉଁ ଦେଖୁଛ ନୂଆ ବିଲ୍ଡିଂ, ନୂଆ SCB ହେଉଛି, SCB hospital. ଆଉ କ'ଣ ଏମିତି କାର୍ ଧୋଇବ ତମେ ଆଣି? କାର୍ କୋଉଦିନ ଧୋଇବ? ହଁ, ବହୁତ ଜଲ୍ଦି। ଆଉ ଏ ଗାଡ଼ିଟା ୱାଶ୍ ହେଇଗଲା। ତମର ଏ ଗାଡ଼ି ପସନ୍ଦ? ଏ ଗାଡ଼ି ତମେ ସ୍କୁଟି କାଇଁ ଆଣିଲ? ବାଇକ୍ ଆଣିଲନି?
ବାଇକ୍ ଆଣିଲ, ମୁଁ ଏକା ଚଲେଇବି ନା।
ମୋ ପାଇଁ ଭାବିଥିଲି କାହିଁକି ମୋର ଆଉ ଗୋଟେ ଅଛି। ହଁ, ଯାଇଥିଲୁ ଆକ୍ଚୁଆଲି ଡେଷ୍ଟିନି ପାଇଁ ଯାଇଥିଲୁ ପ୍ଲାନ୍ କରି, ବଟ୍ ସେଠି ଦେଖିଲା ପରେ ଇଏ ଆହୁରି ପିଗଲି ଗଲେ ପୁରା, କହିଲେ କି ମୁଁ ଏଇଟା ଚଏସ୍ ଆସୁଛି, ମାନେ ସବୁ ମୋ ଉପରେ ହିଁ ଛାଡ଼ିଦେଲେ, କହିଲେ ତୁ ଯାହା କହିବୁ ସେଇଟା। ମୁଁ କହିଲି ହଉ ଠିକ୍ ଅଛି, ଏଇଟା ନେବା। ହିରୋର ଜୁମ୍ ନା କ'ଣ? ନା କ'ଣ? ସମସ୍ତେ କାହିଁକି କହୁଛନ୍ତି ବ୍ୟାଟେରୀ ଗାଡ଼ି, ତମେ କୁହ ଚାର୍ଜିଂ ଲୁକ୍ ଲାଇକ୍, ମାନେ କେମିତି କହିଲ, ଟିକେ ଜେଣ୍ଟସ୍ଙ୍କ ଟାଇପ୍ର ହେଇଛି ଲୁକ୍। ହଉ ଚାଲ। ଗାଡ଼ି କିନା ବହୁତ ସୁନ୍ଦର ଭାବରେ ୱାଶ୍ ଏଠି କରୁଛନ୍ତି। ଫାଇନାଲି ଧୁଆ ହେଇଗଲା, ରେଡ଼ି। ସୁନ୍ଦର ଲାଗେ ଗାଡ଼ି ଏମିତି ୱାଶ୍ ହେଇଗଲା ପରେ। ଯୋଉଠି ରହୁଛି ନା ସେଠି ଟିକେ ପ୍ରୋବ୍ଲେମ୍ ବୋଲିକି ବାହାରେ ଆଣି ଧୋଇବା ପାଇଁ ପଡ଼ୁଛି। କ'ଣ କହିବ କହୁନ? ହଁ, ପୁରା ନୂଆ ହେଇଗଲା, ମାନେ ନୂଆ ବଟ୍ ପୁରା ନୂଆ ହେଇଗଲା। ହଁ, ତୁମେ ସଖ ହେଇଯାଉଛ କ'ଣ? ହଉ, ଗାଡ଼ି ଧୁଆ ହେଇ ପୋଛା ହେଇକି ରେଡ଼ି ନା? ରେଡ଼ି ଦେଖ ଫ୍ରଣ୍ଟଟା ସୁନ୍ଦର। ମାଙ୍କ ମନ୍ଦିରକୁ ଆସିଥିଲୁ, ଗାଡ଼ି ପୂଜା ଏଇଠି ହେଇଗଲା। କିନ୍ତୁ ଭାବିଲି ଏଇଠି ଫୁଲହାର ଥିବ, ବଟ୍ ଏଠି ଫୁଲହାର ନାହିଁ। କ'ଣ କରିବା ଆଉ? ଏ ଲୋକକୁ ତ କ'ଣ କହିବି? ମୁଁ କହୁଛି ଫୁଲହାର ଆଉ ନଡ଼ିଆ ହେରିକା ନେଇକି ଯିବା, ବଟ୍ ସେ କହୁଥିଲେ କି ଏଇଠି ସବୁ ମିଳିଯିବ। ଏଇଠି କିନ୍ତୁ କିଛି ବି ନାହିଁ। ହଉ, ଦିଅ, ମୁଣ୍ଡିଆ ମାରିକି ଦିଅ। ଆପଣ ସମସ୍ତେ ଏଇଠି ମୁଣ୍ଡିଆ ମାରିଦିଅନ୍ତୁ ମାଆଙ୍କୁ। 100 ଟଙ୍କା ନେଇଯିବ। ଯାଅ ଦେଇଦିଅ। ମା ହଁ।
ଗାଡି ପୂଜା ହେଇଗଲା, ବଟ୍ ଫୁଲହାର ଲାଗିପାରିଲାନି, ମୋ ମନ ଦୁଃଖ। ମାଙ୍କ ମନ୍ଦିରରେ ପୂଜା ହେଇଗଲା।
ଏଇଟା କହୁଥିଲା କି ଅଇକା ଯାଇଥିଲି ଜବରଦସ୍ତ।
ମୋ ମନ ବହୁତ ଦୁଃଖ ଯେ ଗାଡ଼ିରେ ଫୁଲହାର ଲାଗିପାରିଲାନି, ବଟ୍ ଠିକ୍ ଠାକ୍ ହେଲା ପୂଜା। ମୁଁ କହୁଥିଲି କି ଫୁଲହାର ସିଆଡ଼ୁ ହିଁ କିଣିକି ଆଣିବା, ବଟ୍ ଆଣିଲେ ହିଁ ନାହିଁ, ଆଣିଲେ ହିଁ ନାହିଁ। କହିଲେ ଏଇଠି ସବୁ ମିଳିଯିବ, ବଟ୍ ଆସୁଛି ମା ତାରିଣୀ ମନ୍ଦିର ପୁରା ରାସ୍ତା କଡ଼ରେ। ହଉ, ଏଇଠି ମନ୍ଦିର। କ'ଣ କରିବା, ମୋ କଥା ନ ଶୁଣିଲେ। ବାକି ମୁଁ ତ ବିଲକୁଲ ବି ଠିକ୍ ନାହିଁ, ଯେତେ ଭାବିପାରିବେନି ତାଠୁ ଅଧିକ ମୁଁ କଷ୍ଟରେ ଅଛି, କାହିଁକି ନା ଏତେ ଜୋରେ ଗୋଟେ ଆଖି ମୋର ଖରାପ ଯେ ମୁଁ ଦୁନିଆ ହିଁ ଦେଖିପାରୁନି। ହଉ ଚାଲ,